କରିବା ଜୀବନରେ। ନମସ୍କାର, ମୁଁ ରୋଜାଲିନ ରାଣା। ଆଜି ମୁଁ ଗ୍ଲୋବାଲ୍ ହ୍ୟାଣ୍ଡ ୱାସିଂ ଡେ ବିଷୟରେ କିଛି କହିବାକୁ ଯାଉଛି। ଏଥିରେ ଏ କରୋନା ପରିସ୍ଥିତିରେ ହାତ ଧୋଇବା କେତେ ଗୁରୁତ୍ୱପୂର୍ଣ୍ଣ ଏବଂ ଆମେ ହାତ ଧୋଇବା କାହିଁକି, ଅନ୍ୟାନ୍ୟ ବିଷୟବସ୍ତୁ ଉପରେ କୁହାଯାଇଛି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପ୍ରଥମେ ତ ଗ୍ଲୋବାଲ୍ ହ୍ୟାଣ୍ଡ ୱାସିଂ ଡେ ହେଉଛି ଏକ ଆନ୍ତର୍ଜାତିକ ହାତ ଧୋଇବା ଦିବସ। ସାରା ବିଶ୍ୱର ଲୋକମାନଙ୍କର ହାତ ଧୋଇବା ଅଭ୍ୟାସକୁ ଏହା ପ୍ରୋତ୍ସାହିତ ଏବଂ ତ୍ୱରାନ୍ୱିତ କରିଥାଏ। ବର୍ତ୍ତମାନ ଏହି କୋଭିଡ଼-19 ପରିସ୍ଥିତିରେ ହାତ ଧୋଇବା ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ। ଏହା ଅକ୍ଟୋବର ମାସ 15 ତାରିଖରେ ଗ୍ଲୋବାଲ୍ ହ୍ୟାଣ୍ଡ ୱାସିଂ ଡେ ଦିବସଟିକୁ ପାଳନ କରାଯାଇଥାଏ। ଏହି ଦିବସଟିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମେ ସାବୁନ ଓ ପାଣିରେ ହାତକୁ ଭଲ ଭାବରେ ଧୋଇବା ଏବଂ ଲୋକମାନଙ୍କୁ ସଚେତନ କରାଇବା। ରାଜ୍ୟ ଏବଂ ଦେଶର ସମସ୍ତ ଲୋକମାନଙ୍କୁ ଏହାର ମହତ୍ତ୍ୱ ବିଷୟରେ ଜଣାଇ ଏ ହାତ ଧୋଇବା ଦିବସଟିକୁ ପାଳନ କରିବା ଏବଂ ଆମେ ହାତ ଧୋଇଲେ ଆମର କ'ଣ କ'ଣ ଉପକାରିତା ହେବ, ଏସବୁ ବିଷୟରେ ଜଣାଇବା। ଏହି ହାତ ଧୋଇବା 7 ପ୍ରକାରର ହୋଇଥାଏ। ଏହି 7 ପ୍ରକାର ହାତ ଧୋଇବାକୁ ଆମେ ଅବଲମ୍ବନ କରି ପ୍ରତିଦିନ ହାତ ଧୋଇବା ଉଚିତ। କେବଳ ଏଦିନ ନୁହେଁ, ସଦାବେଳେ ହାତ ଧୋଇବା ଉଚିତ। ଆମେ ଏଇ ହାତ ଧୋଇବା 7 ପ୍ରକାରର ଯେଉଁ ଅବଲମ୍ବନ କରି ଆମେ ହାତ ଧୋଇବା, ତେବେ ଆମକୁ କୌଣସି ରୋଗ ହେବ ନାହିଁ। ଆମେ ହାତ ଧୋଇବା କାହିଁକି? କାରଣ ହେଉଛି ଏଇଆ କି ଯେ ଯଦି ଆମେ ହାତକୁ ପରିଷ୍କାର ନ ଧୋଇ କୌଣସି ଜିନିଷ ଖାଇବା, ତେବେ ଅନେକ ଜୀବାଣୁ ଆମ ହାତ ବାଟେ ଯାଇ, ପାଟି ବାଟେ ଯାଇ ଆମକୁ ରୋଗକ୍ରାନ୍ତ କରିଥାନ୍ତି। ତେଣୁ ଆମେ ଅନେକ ରୋଗରେ ପୀଡ଼ିତ ହୋଇଥାଉ। ଆଉ ଯଦି ଆମେ ପ୍ରତ୍ୟେକ ଦିନ ହାତକୁ ଭଲ ଭାବରେ ଧୋଇବା, ତେବେ ଆମକୁ କୌଣସି ରୋଗ ହେବ ନାହିଁ। ଆମର ଯେଉଁ ହାତରେ ଯେଉଁ ଜୀବାଣୁମାନେ ଆମ ପାଟି ବାଟକୁ ଯାଇକି ଆମକୁ କୌଣସି ରୋଗକ୍ରାନ୍ତ କରିବେ ନାହିଁ ଏବଂ ଆମେ ସୁସ୍ଥ ରହିବା। ଆମେ ଯଦି ହାତକୁ ପରିଷ୍କାର ଧୋଇବା, ତେବେ ଆମକୁ କୌଣସି ଇନଫେକ୍ସନ୍ ହେବ ନାହିଁ କି କିଛି ବି ହେବ ନାହିଁ। ଶେଷରେ ମୁଁ ଏତିକି କହିବି, ଆମେ ସମସ୍ତେ ଭଲ ଭାବରେ ହାତ ଧୋଇବା ଉଚିତ। ଆମ ସରକାର କହିଛନ୍ତି ଏଇ କୋଭିଡ଼-19 ପାଇଁ ଭଲ ଭାବରେ ହାତ ଧୋଇବା ପାଇଁ, 20 ସେକେଣ୍ଡ ପର୍ଯ୍ୟନ୍ତ ଭଲ ଭାବରେ ହାତ ଧୋଇବା ପାଇଁ, ଏବଂ ଆମେ ମଧ୍ୟ 20 ସେକେଣ୍ଡ ପର୍ଯ୍ୟନ୍ତ ହାତ ଧୋଇବା। ଅନେକ ଜାଗାରେ ଆମେ ଯେତେବେଳେ ବାହାରକୁ ଯାଉଛେ, ସେତେବେଳେ ସାବୁନ ପାଣି ସାଥିରେ ନେଇ ଯାଇପାରୁନାହିଁ, ସେଥିପାଇଁ ସାନିଟାଇଜର ବାହାରିଛି। ସାନିଟାଇଜରକୁ ମଧ୍ୟ ବ୍ୟବହାର କରି ଆମେ ସବୁବେଳେ ଯେଉଁ ସ୍ଥାନକୁ ବି ଯାଉଛେ, ସେ ସ୍ଥାନକୁ ଗଲାବେଳେ ଆମେ ହାତ ଭଲ ଭାବରେ ଧୋଇପାରିବା। ତେଣୁ ଆମେ ସାନିଟାଇଜର ବ୍ୟବହାର କରିବା ମଧ୍ୟ ଉପଯୋଗୀ। ଏତିକି ମୁଁ ମୋ ବକ୍ତୃତା ଶେଷ କରୁଛି। ଜୟ ହିନ୍ଦ।